ଉଗ୍ରବୀର ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତଂ ମୁଖଂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ମହାପ୍ରଭୁ ବାଡ଼ି ନୃସିଂହ ଆଜି ନଗର ପରିକ୍ରମାରେ ବାହାରିଛନ୍ତି। ଚୈତ୍ର ମାସରେ ଥରେ ପରିକ୍ରମା ହେଇଥିଲା, ଯେଉଁଟାକି ବାଡ଼ି ନୃସିଂହ ବିଜେ ବୋଲି କୁହାଯାଏ। ଆଜି ମଧ୍ୟ ବାହାରିଛନ୍ତି। ମାର୍କଣ୍ଡ ପୁଷ୍କରିଣୀ ଯାଇକରି ତାଙ୍କର ନୀତିକାନ୍ତି ସାରିଲେଣି। ଏଇଭଳି ଭାବରେ ଚାରି ଆଶ୍ରମ ଯିବେ: କଣ୍ଡୁ, ମାର୍କଣ୍ଡ, ଭୃଗୁ, ଅଙ୍ଗିରା ବୋଲି କୁହାଯାଏ। ଦୋଳମଣ୍ଡପ ସାହିରେ ଅଙ୍ଗିରା ଆଶ୍ରମ ଏବଂ କଣ୍ଡୁ ନୃସିଂହ ଯେଉଁଟା ହରଚଣ୍ଡୀ ସାହିରେ ଅବସ୍ଥିତ, ବାଲି ସାହିରେ ଭୃଗୁ ଆଶ୍ରମ। ଏଇ ଚାରି ଆଶ୍ରମ ମହାପ୍ରଭୁ ଯେତେବେଳେ ପରିକ୍ରମା କରିବେ, ସେତେବେଳେ ତାଙ୍କୁ ଘଣ୍ଟ, ଛତା, କାହାଳି ସାହାଯ୍ୟରେ ପରିକ୍ରମା କରାଯିବ ଏବଂ ପଣା ଭୋଗ ହେବ। ସେ ପଣାକୁ ବିସର୍ଜନ କରାଯିବ ବା ରୋଡ଼ରେ ବାଡ଼େଇ ଦିଆଯିବ। କୁହାଯାଏ, ଏଇ ଯେଉଁ ପଣା ପାଣି ଭୋଗ କରିବା ଦ୍ୱାରା, ବାଡ଼ି ନୃସିଂହ ବିଜୟ ହେବା ଦ୍ୱାରା ବିଶ୍ୱରୁ କୁଆଡ଼େ ମହାମାରୀ ବିଲୁପ୍ତ ହୋଇଥାଏ। ଏବଂ ସେଇଟା ମଧ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଯେତେବେଳେ ପରିକ୍ରମା କରିଥାନ୍ତି, ଆମେ ଦେଖିବାକୁ ଶ୍ରୀକ୍ଷେତ୍ରରେ ପରିକ୍ରମା କରୁଛନ୍ତି, ସାତ ସାହି 42 କନ୍ଦି ବା ଚାରି ଆଶ୍ରମ ପରିକ୍ରମା କରୁଛନ୍ତି। ଆଜି ନିଜେ ମହାପ୍ରଭୁ ନିଜେ ସିଏ ହେଉଛନ୍ତି ନୃସିଂହ ରୂପୀ, ତେଣୁ ସିଏ ଆଜି ବିଜେ କରିଛନ୍ତି। ତେଣୁ ତାର ପ୍ରଭାବରେ ନିଶ୍ଚିତ ଭାବରେ ବିଶ୍ୱରୁ କରୋନା ମହାମାରୀ ସମୂଳେ ବିଧ୍ୱଂସ ହେବ ଆଉ ସମସ୍ତ କାର୍ଯ୍ୟ ନିରାଡମ୍ବର ଭାବରେ ହେଉଛି। ମହାପ୍ରଭୁଙ୍କର ନୀତି ସବୁ ସମସ୍ତ ସୁଚାରୁ ରୂପେ ପରିଚାଳିତ ହେଉଛି ଏବଂ ଆଗକୁ ଶୁଭ ଖବର ମିଳିବ।